ପୋସ୍କୋ ପ୍ରୋଜେକ୍ଟକୁ ବିରୋଧ କରିଥିବା ଲୋକ ଶକ୍ତି ଅଭିଯାନ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ ଲିମିଟେଡକୁ ବି ବିରୋଧ କରିବ। ଲୋହିଆ ଏକାଡେମୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛି ଲୋକ ଶକ୍ତି ଅଭିଯାନ। ଜେଏସ୍ଡବ୍ଲ୍ୟୁ ଜଗତସିଂହପୁରରେ ପ୍ଲାଣ୍ଟ କରିବ। ଢିଙ୍କିଆ, ଗୋବିନ୍ଦପୁର, ନୂଆଗାଁରେ ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି କରିବାକୁ ଘୋଷଣା କରିଛି ଜେଏସ୍ଡବ୍ଲ୍ୟୁ। ତେବେ ଏପରି ଜନଶୁଣାଣି ନ କରିବାକୁ ଲୋକ ଶକ୍ତି ଅଭିଯାନ ଚେତାବନୀ ଦେଇଛି। କେବଳ ଏତିକି ନୁହେଁ, ଜୋର ଜବରଦସ୍ତି ଅଧିଗ୍ରହଣ ହୋଇଥିବା 2700 ଏକର ଜମି ଲୋକଙ୍କୁ ଫେରାଇବା ସହ ଯେଉଁମାନଙ୍କ ନାଁରେ ମାମଲା ରୁଜୁ ହୋଇଛି ତାଙ୍କୁ ଉଠାଇ ନେବାକୁ ଦାବି କରିଛି ଲୋକ ଶକ୍ତି ଅଭିଯାନ।
ପୁଣି ସେଇ ଜାଗାରେ ତାଠୁ ଆହୁରି 100 ଗୁଣ କ୍ଷତି କରୁଥିବା ପରିବେଶ ଦୃଷ୍ଟିରୁ, ଜୀବିକା ଦୃଷ୍ଟିରୁ ଲୋକଙ୍କର ଯେଉଁଟା ଜମି ଜଳ ଜଙ୍ଗଲ ଆମେ କହୁଛୁ, ଯେଉଁଟା ପାନ ଅଛି, ଇଏ ଅଛି, ଧାନ ଅଛି, ମୀନ ଅଛି, ଏବଂ ତାକୁ ସେଭଳି ରଖି 100 ଗୁଣ କ୍ଷତି କଲା ଭଳିଆ ଆଉ ଗୋଟେ ଜିନ୍ଦଲ କମ୍ପାନୀ ଆଣିଛନ୍ତି ସେଇଠିକି।